ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଜରୁରୀ ଖବର ଏବଂ ବଡ଼ ଖବର, କାରଣ ଆପଣମାନେ ଜାଣିଛନ୍ତି ଏଇଟ୍ ପେ କମିଶନ ଦୀର୍ଘ ଦିନ ହେଲା ଏଇ ଘୋଷଣା ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। ଯେଉଁ ଏଇ ଏଇଟ୍ ପେ କମିଶନ ମାନେ ଅଷ୍ଟମ ବେତନ, ଏଇଟା କେବେଠାରୁ ଲାଗୁ ହେବ, ଏଥିରେ କେଉଁ କର୍ମଚାରୀମାନେ ଉପକୃତ ହେବେ ସେଣ୍ଟ୍ରାଲ ଏବଂ ତା ସହିତ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ତ ସେମାନଙ୍କର ଏ ଦରମା ବଢ଼ିବ କି ନାହିଁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ବି କହୁଛି, ଅଷ୍ଟମ ବେତନ କେବେଠାରୁ ଲାଗୁ ହେବ ଏବଂ କେଉଁ କର୍ମଚାରୀମାନେ ଏଥିରେ ପ୍ରକୃତରେ ଉପକୃତ ହେବେ, ସମସ୍ତଙ୍କୁ ପୁରା ଡିଟେଲ୍ସ ଭାବେ ଜଣେଇବି। ସମସ୍ତେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠି ଯେଉଁ ଏଇଟ୍ ପେ କମିଶନ ଲେଖାଯାଇଛି, ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଯେଉଁ ନେତାମାନେ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଏହି କ୍ଷେତ୍ରରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି ମଧ୍ୟ ଲାଗି ପଡ଼ିଛନ୍ତି। ତ ଆପଣମାନଙ୍କର ଖୁବ୍ ଶୀଘ୍ର ଏଇଟ୍ ପେ ମାନେ ଅଷ୍ଟମ ବେତନ ଲାଗୁ ହେବାକୁ ଯାଉଛି। ତ ଏଇଟା କେବେ ଲାଗୁ ହେବ, ନିହାତି ଭାବରେ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବେ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବିଭିନ୍ନ ମନ୍ତ୍ରାଳୟରେ ଯେଉଁମାନେ ଚାକିରି କରିଛନ୍ତି, ସେ ବର୍ତ୍ତମାନ ଏବେ ସପ୍ତମ ବେତନ ଅନୁସାରେ ଦରମା ପାଉଛନ୍ତି। ଯଦି ଆପଣ ସପ୍ତମ ବେତନ ପାଉଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ହଁ, ମୁଁ ସପ୍ତମ ବେତନ ପାଉଛି। ଆଉ ଯେଉଁମାନେ ପାଉନାହାନ୍ତି, ନିହାତି ଭାବରେ ଆପଣମାନଙ୍କର ଅସୁବିଧା ଏହି ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଜଣାଇପାରିବେ। ତେଣୁ ସମାନ ସରକାର ପ୍ରତି ଯାହାକି 10 ବର୍ଷରେ ପ୍ରତି ଏକ ବେତନ ବଢ଼ିଥାଏ, ସମସ୍ତେ ଜାଣିଛନ୍ତି। କମିଶନ ଯେଉଁ ଗଠନ କରିଥାନ୍ତି, ଯାହାର ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀମାନଙ୍କୁ ସୁବିଧା ଦିଆଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ସପ୍ତମ ବେତନ କମିଶନ ଗଠନ ହୋଇଥିବା ବେଳେ ପୂର୍ବ ଯେଉଁ ସପ୍ତମ ବେତନ ଆୟୋଗ ଯେଉଁ 28 ଫେବୃଆରୀ 2014ରୁ ସପ୍ତମ ବେତନ ଲାଗୁ ହୋଇଥିଲା। କିନ୍ତୁ ଅଷ୍ଟମ ବେତନକୁ ନେଇକି ସମସ୍ତେ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଯେହେତୁ ସରକାର ବର୍ତ୍ତମାନ ଯେଉଁ 46% ଡିଏ ଥିଲା, ଡିଆର୍ ଥିଲା, ବର୍ତ୍ତମାନ ଆଉ 4% ବୃଦ୍ଧି କରିଦେଇଛନ୍ତି। ଯେଉଁ ଆମର ମନ୍ତ୍ରୀ ଥିଲେ ପୀୟୁଷ ଗୋଏଲ, ସେ ବର୍ତ୍ତମାନ ସବୁଆଡ଼େ ଡିକ୍ଲେୟାର କରିଦେଇଛନ୍ତି, ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଡିକ୍ଲେୟାର କରିଦେଇଛନ୍ତି, ଯାହାକି ଆପଣମାନଙ୍କର ଯେଉଁ କେନ୍ଦ୍ର କର୍ମଚାରୀମାନେ ଅଛନ୍ତି, ଏଥିରେ ଉପକୃତ ହେବେ। 50% ଦରମା ଆକାରରେ ଆପଣମାନେ ପାଇବେ ଏବଂ ଡିଏ ଏବଂ ତା ସହିତ ଡିଆର୍। ଡିଏ ମାନେ ଡିଏନ୍ଏସ୍ ଆଲାଉନ୍ସ, ଆଉ ଯଦି ଦେଖିବା ଡିଆର୍, ଡିଏନ୍ଏସ୍ ରିଲିଫ୍। ତ ଏଇଟା ନିହାତି ଭାବରେ ପାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କ ଯେଉଁଟାକି 138.8 ପଏଣ୍ଟରେ ରହିଥିଲା। ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ସମସ୍ତଙ୍କର ଯେଉଁ ଏଇ ଅଷ୍ଟମ ବେତନ, ଏଇଟା ପ୍ରକୃତରେ ଲାଗୁ ହେବାକୁ ଯାଉଛି କେବେଠାରୁ? ଦେଖନ୍ତୁ, ଯେଉଁ ଆମର ଯେଉଁ 48,67,000 ଯେଉଁ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ଏତିକି କର୍ମଚାରୀ ଅଛନ୍ତି, ସେ ବର୍ତ୍ତମାନ ଯାହାକି ତାଙ୍କର ଏବେ ଯେଉଁ 4% ବୃଦ୍ଧି କରାଯାଇଛି ଯେଉଁ ମହଙ୍ଗା ଭତ୍ତାରେ, ସମସ୍ତେ ଜାଣିଛନ୍ତି। ଏବଂ ପେନ୍ସନ୍ ଭୋଗୀ ଯେଉଁ ଅଛନ୍ତି 67,95,000, ସେମାନଙ୍କର ମଧ୍ୟ 4% ବୃଦ୍ଧି କରାଯାଇଛି ଡିଏ ଏବଂ ଡିଆର୍। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତା ସହିତ ଆପଣମାନଙ୍କର ଯେଉଁ ଡିଏ ଯେଉଁ ବଢ଼ିଥିଲା 42%ରୁ 46%, ବର୍ତ୍ତମାନ ଏବେ 4% ୱିଥ୍ ପେନ୍ସନ୍ ଭୋଗୀ ଏବଂ ତା ସହିତ ଯେଉଁମାନେ ଚାକିରି ବର୍ତ୍ତମାନ ଏବେ କାଳରେ କରୁଛନ୍ତି, ତ ସେମାନଙ୍କ ପାଇଁ ଲାଗୁ ହୋଇଯାଇଛି। ଏବଂ ଅଷ୍ଟମ ବେତନ କେବେଠାରୁ ଲାଗୁ ହେବ, ଏଇଠି ଦେଖନ୍ତୁ, ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4ରୁ 5% ବୃଦ୍ଧି ହେବାର ସମ୍ଭାବନା ଅଛି। ଷ୍ଟାଫ୍ ସାଇଟ୍ ନ୍ୟାସନାଲ୍ କାଉନସିଲ୍ ବା ଜେସିଏମ୍ର ସଦସ୍ୟ ତଥା ଅଲ୍ ଇଣ୍ଡିଆ ପ୍ରତିରକ୍ଷା କର୍ମଚାରୀ ସଂଘ ବା ଏଆଇଡିଏଫ୍ର ସାଧାରଣ ସମ୍ପାଦକ ଶ୍ରୀ କୁମାର କହିଛନ୍ତି, କର୍ମଚାରୀଙ୍କ ବର୍ତ୍ତମାନ ଡିଏ ହାର 46% ଅଛି ବର୍ତ୍ତମାନ, ଯାହାକି ଆପଣମାନଙ୍କର ପୀୟୁଷ ଗୋଏଲ ଘୋଷଣା କରିଛନ୍ତି, ଜାନୁଆରୀ 1 ତାରିଖରୁ ଲାଗୁ ହୋଇଯିବ ଏଇ ଯେଉଁ 50% ଡିଏ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଏଇଠି ଦେଖନ୍ତୁ, 2024ରୁ ଏଇ ହାର 4ରୁ 5% ଥିଲା। ଏ ବାରମ୍ବାର ଲେଖାଯାଇଛି, ମୁଁ ଆପଣମାନଙ୍କୁ ଏ ବିଷୟରେ କିଛି କହୁନି। କିନ୍ତୁ ଆପଣମାନଙ୍କର ଯେଉଁ ଲାଷ୍ଟ ଅପଡ଼େଟ୍ଟି ଏଇଠି ଦେଖିପାରୁଥିବେ, ଟିକିଏ ରହନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ଅଷ୍ଟମ ବେତନ ଆୟୋଗ ଉପରେ ସରକାର ନିଜର ମତ ରଖିଛନ୍ତି ଯେ ବାସ୍ତବରେ ରାଜ୍ୟସଭାରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ସରକାର କୌଣସି ଏବେ ପ୍ରସ୍ତାବ ଦେଇନାହାନ୍ତି। କିନ୍ତୁ ଦେଇନାହାନ୍ତି ସତ, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଅଷ୍ଟମ ବେତନ ଏଇ ନିର୍ବାଚନ ପୂର୍ବରୁ ଲାଗିପାରେ, କାରଣ ଜୋରଜାର ଯଦି ଆନ୍ଦୋଳନ ହେବ, ନିହାତି ଭାବରେ ଲାଗିଯିବ। ଏବଂ ଯଦି ନିର୍ବାଚନରେ ଯଦି କୌଣସି ବିରୋଧୀ ଦଳ ଜିତିଯାଆନ୍ତି ବାଇଚାନ୍ସ, ସେମାନେ ମଧ୍ୟ ଲଗେଇ ଦେଇପାରିବେ ଏବଂ ତା ସହିତ ଯେଉଁମାନେ ବି ଏବେ ସରକାର ଅଛନ୍ତି, ମାନେ ସରକାର ଗଠନ କରିଛନ୍ତି, ସେମାନେ ମଧ୍ୟ ବଢ଼େଇ ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ସରକାର ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆଶା ଅଛି ଯେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅଷ୍ଟମ ବେତନ ଆୟୋଗ ସମ୍ବନ୍ଧରେ କିଛି ବିଶେଷ ଖବର ଦେଇପାରନ୍ତି। ଯେହେତୁ ଆପଣମାନଙ୍କର ନିର୍ବାଚନ ଅଛି, ସେଥିପାଇଁ ଟିକିଏ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ। ଆପଣମାନଙ୍କର ଯେଉଁ ଅଷ୍ଟମ ବେତନ ଯେଉଁ ଲାଗୁ ହେବା ପାଇଁ ଯାଉଥିଲା, ବର୍ତ୍ତମାନ ଯେହେତୁ ଆପଣମାନଙ୍କର ଅଛି ଲୋକସଭା ନିର୍ବାଚନ, ଯେହେତୁ ଏବେ ସବୁ ବିଧାନସଭା ନିର୍ବାଚନ ଅଛି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆପଣମାନଙ୍କର କେନ୍ଦ୍ର ସରକାର ହୁଅନ୍ତୁ, ଅଷ୍ଟମ ବେତନ ଲାଗୁ ପାଇଁ କିଛି ଘୋଷଣା କରିପାରନ୍ତି, ଯାହା ସରକାରଙ୍କ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ଆସିନାହିଁ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ରହୁଛି, ଜୟ ଜଗନ୍ନାଥ।